Hi guys, welcome back to my YouTube channel. ତ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ତ ସର୍ବପ୍ରଥମେ ଫାଷ୍ଟ ମୁଁ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍ ଜଣାଇବା ପାଇଁ ଚାହିଁବି, କାହିଁକି ଆଜି ଜାଣିଛନ୍ତି। ତ ଆପଣମାନେ ନ୍ୟୁ ଇୟର୍ରେ କ'ଣ ପ୍ଲାନିଂ କରିଛନ୍ତି ମୁଁ ତ ଜାଣିନି। ମୁଁ ସକାଳୁ ସକାଳୁ ଉଠିକି ମୋ ବାଇକ୍ ଧୋଇକି ତ ଏବେ ଗାଧେଇବି। ଗାଧେଇକି ଯିବା ଟିକେ ମନ୍ଦିରକୁ। ଖାଇନି, ଦାନ୍ତ ବ୍ରସ୍ କରିଛି, ଆସିଲେ ଖାଇବା, ମନ୍ଦିରକୁ ଯିବା। ତ ଦେଖନ୍ତୁ, ମୁଁ ଗାଧେଇବା ପାଇଁ ଯିବି, ରେଡ଼ି ଅଛି। ତ ଗାଧେଇ ସାରିଲା ପରେ କଥା ହେବ। ସେଠି ବାଇକ୍ ଧୋଇକି ଛିଡ଼ା କରିଦେଇଛି। ତ ଚାଲନ୍ତୁ, ଗାଧେଇକି କଥା ହେଉଛି। ତ ଗାଇସ୍, ଏବେ ମୁଁ ରେଡ଼ି। ଇଏ ଦେଖନ୍ତୁ, ଏବେ ପୁରା ରେଡ଼ି। ଏଠି ବାଇକ୍ ଛିଡ଼ା ହେଇଛି, ବାଇକ୍ ବି ରେଡ଼ି। ତ ଚାଲନ୍ତୁ ଯିବା, ଟିକେ ମନ୍ଦିର ଯିବା, ଚାଲନ୍ତୁ। ତ ଗାଇସ୍, ଏବେ ଚାଲିଲୁ ଜଗନ୍ନାଥ ମନ୍ଦିର। ତ କେମିତି ଦେଖାଯାଉଛି ମୁଁ ହେଲମେଟ୍ ପିନ୍ଧିକି, ଦେଖନ୍ତୁ ମିରରରେ। ତ ଚାଲନ୍ତୁ ଯିବା ଏବେ ଜଗନ୍ନାଥ। ଫାଷ୍ଟ ଟିକେ ଆମ ଘର ପାଖ ମହାଦେବ ମନ୍ଦିର ଯିବା, ତାପରେ ଜଗନ୍ନାଥ ମନ୍ଦିର ଯିବା। ତ ଫ୍ରେଣ୍ଡସ୍, ଏବେ ଆମେ ଜଗନ୍ନାଥ ମନ୍ଦିର ଯାଉଛୁ। ତ ଚାଲ, ଆମ ଭାଇ ବି ମୋ ସହିତ ଯାଉଛନ୍ତି, ନାରାୟଣ ବାବୁ ଗାଡ଼ି ଚଲାଉଛନ୍ତି। ତ ଚାଲନ୍ତୁ ଯିବା। ତ ଗାଇସ୍, ଫାଇନାଲି ଆମେ ବାଲିଆପାଳରେ ପହଞ୍ଚିଗଲୁ। ତ ଏବେ ଯିବା ଏଇଠୁ ଜଗନ୍ନାଥ ମନ୍ଦିର। ଲୋକମାନଙ୍କର ରିଆକ୍ସନ୍ କିଛି ଅଲଗା ଟାଇପ୍ର ଆଉଛି।
ସବୁ କଥା। ଆମେ ଦୁହେଁ ଥିବା ପାଖାପାଖି।
ଭିଡ଼ିଓ ବନ୍ଦ ହେଇଗଲା ନାଇଁ ତ?
ହଁ।
ଭିଡ଼ିଓ ବନ୍ଦ ହେଇଗଲା?
ନା।
ଆଉ ଚାଲିଛି?
ହଁ।
ସେଇ
କିସ କହିବୁ ସବୁବେଳେ। ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଯିବା ପାଇଁ କେତେ ଭିଡ଼ ଆଜି। ମାର୍କେଟ ପୁରା ଭିଡ଼।
ଯାଇ ହବ ନା?
ଆଜି ମାର୍କେଟ ଭିଡ଼ ପୁରା, ଚାଲ।
ଗାଡ଼ି ରଖିବା ମାଡ଼େ ବୁଲିବା ଆଗରେ।
ଆମେ ଦୁହେଁ ଥିବା ପାଖାପାଖି। ବେ ଗାଡ଼ି ନା ପଶିବନି, ଚାଲ ସେଠି ଆଗର 3 ନମ୍ବର ଇଏ 3 ନମ୍ବର ରହିଛି। ସୋମବାର ବି ହେଇଯାଉଛି ନା ସେ। ସୋମବାର ବି ହେଇଯାଉଛି ନା, ସେ ପାଇଁ ବି ଟିକେ ଇଏ ହେଇଯାଉଛି। ଆମେ ଦୁହେଁ ଗାଡ଼ି ରଖି ଯାଉଛି, ଗାଡ଼ି ରଖି ଯାଉଛି, ଗାଡ଼ି ରଖିବା, ଗାଡ଼ି ରଖିବା।
ଆଉ ଗୋଟେ ଚାଲ, ଆଉ ଗୋଟେ ଚାଲ।
ଏତେ ଭିଡ଼ ହବ ମୁଁ ବି ଭାବିନଥିଲି। ତ ଫ୍ରେଣ୍ଡସ୍, ଏବେ ଆମେ ଜଗନ୍ନାଥ ମନ୍ଦିର ଯାଉଛୁ, ତ ଚାଲ।
ଫୋନ୍ପେ ମୋର ତ ସ୍କାନ୍ ହୁଏନି କାହିଁକି?
ତ ଫ୍ରେଣ୍ଡସ୍, ଇଏ ଆପଣମାନେ ଦେଖିଲେ ଜଗନ୍ନାଥ ମନ୍ଦିର କେତେ ଭିଡ଼ ଅଛି। ଏଠି କିଛି ଭିଡ଼ିଓ ବନେଇ ହେବନି, ମୋତେ ଲାଜ ଲାଗୁଛି ପବ୍ଲିକ୍ ଦେଖିକି, ସତ କଥା। ତ ସେମିତି ଯାହା ଯେମିତି ଜଗନ୍ନାଥଙ୍କ ଦର୍ଶନ ହେଲା, ପଳେଇବା ଏବେ। ଏଠି ବହୁତ ବୋରିଂ ଲାଗୁଛି। ତ ଗାଇସ୍, ଏବେ ମୁଁ ଘରକୁ ଆସିକି ଡ୍ରେସ୍ ଚେଞ୍ଜ କରିକି ଏବେ ଆମେ ଯିବା ଡଗରା ବୁଲିବା ପାଇଁ। ତ ମୋ ଭାଇ ଜଣେ ୱେଟ୍ କରିଛନ୍ତି, ନାରାୟଣ ବାବୁ, ସେ ଆସିନାହାନ୍ତି, ମୁଁ ୱେଟ୍ କରିଛି ତାଙ୍କ ପାଇଁ। ସେ ଯାଇଛନ୍ତି ଟିକେ କାମରେ। ଡ୍ରେସ୍ ଚେଞ୍ଜ କରିକି ଆସିଯାଇଛି। ତ ଗାଡ଼ି ବି ରେଡ଼ି ଅଛି, ଯିବା ଏବେ। ମୋତେ ଆଜି ଟିକେ ଭଲ ଲାଗୁନି, କାହିଁକିନା ମୋ ସାଙ୍ଗ ଆଜି ନାହିଁ ମୋ ପାଖରେ। ନାହିଁ ମାନେ ସିଏ ଟିକେ ବିଜି ଅଛି, କାମ କରିବା ପାଇଁ ପଳେଇଛି। ମୁଁ ତାକୁ କହିଥିଲି କାଲି ରାତିରେ କି ଯେ ଯିବା, ମନା କରିଥିଲି, ବଟ୍ ସେ ଶୁଣିନି, ସେ ସକାଳୁ ପଳେଇଛି। ସେ ମୋତେ ଭଲ ଲାଗୁନି ଜମା। ମନ୍ଦିର ବି ଯାଇଥିଲି, ଭଲ ଲାଗିଲାନି, ଖାଲି ଜୁହାର ହେଇକି ପଳେଇ ଆସିଲି। ତ ଏବେ ଡଗରା ଯିବି ଭାବୁଛି, ବାକି ସେ ସାର୍ ଆମର ଆସିନାହାନ୍ତି, ତ ତାଙ୍କ ପାଇଁ ୱେଟ୍ କରିଛି, ସେ ଆସୁଛନ୍ତି। ଗାଡ଼ିର ଲୁକ୍ ଦେଖାଉଛି। ଆଜି ନ୍ୟୁ ଇୟର୍ ସ୍ପେଶିଆଲ୍ ଗାଡ଼ି ତାକୁ ୱାଶ୍ କରିଥିଲି ସକାଳୁ ସକାଳୁ, ତ କହିନଥିଲି। ଦେଖନ୍ତୁ, ଦେଖାଉଛି। ये रही हमारा हिरोइन, न्यू ईयर का ସ୍ପେଶିଆଲ ଗାଡ଼ି ଧୋଇଥିଲି। ଦେଖନ୍ତୁ କେମିତି ଲାଗୁଛି, ଆଜି ଟିକେ ଚମକୁଛି। କିନ୍ତୁ ଇଏ ଚମକିଲେ କ'ଣ ହେବ, ମୋ ପାଖରେ ଗାଡ଼ି ଅଛି ସତ, କିନ୍ତୁ ଏଇ ଗାଡ଼ିର ଯେଉଁ ଏଇ ସିଟ୍ଟା ଦେଇଛି, ମୁଁ ଭାବୁଛି ଏ ସିଟ୍ ଖୋଲିଦେବି, କାହିଁକିନା ଏ ସିଟ୍ ପଛରେ ବସିବା ପାଇଁ ମୋର କେହି ନାହାନ୍ତି, କେବଳ ମୋ ସାଙ୍ଗ। ମୋ ସାଙ୍ଗ ତ ନାହିଁ ଆଜି। ମାନେ ମୁଁ ଏଇଠି ବସିବି କିନ୍ତୁ ମୋ ପଛ ସିଟ୍ରେ ବସିବା ପାଇଁ ଲୋକ ନାହାନ୍ତି। ତ ଗାଇଜ୍, ଫାଇନାଲି ମୁଁ ଆସି ଡଗରାରେ ପହଞ୍ଚି ଯାଇଛି। ତ ଦେଖନ୍ତୁ ଡଗରାରେ ଭ୍ୟୁ କେମିତି ଅଛି। ଆମର ହିରୋଇନ୍ ଏଠି ଛିଡ଼ା ହେଇଛି। ହିରୋଇନ୍ ଛିଡ଼ା ହେଇପାରୁନି, ତା ଗୋଡ଼ ନାହିଁ, ଭାଙ୍ଗିଗଲାଣି। ସେଥିପାଇଁ ମୁଁ ଗୋଟେ ଭାଇଙ୍କୁ ରଖିଦେଇଛି। ଭାଇ ତ ଗାଡ଼ିଟା ଧରି ଛିଡ଼ା ହେଇଛନ୍ତି। ତ ଇଏ ଗଙ୍ଗେ ବାବୁ ସବୁବେଳେ ଖାଲି ଟୁକିକୁ ମେସେଜ କରୁଛନ୍ତି।
ମେସେଜ କରୁଛି କାହାକୁ?
ଇଏ ରାମବାବୁ, I mean, this is my darling, ମୋ ସାଙ୍ଗ। ମୁଁ ଇଏ ଡଗରାର ଭ୍ୟୁ ତ ଦେଖନ୍ତୁ, ମୁଁ ଦେଖାଉଛି ଡଗରାର। ବର୍ତ୍ତମାନ ଇଭିନିଂ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ଫିର୍ ବି କେତେ ଭିଡ଼ ଅଛି ଦେଖନ୍ତୁ ଥରେ, ପୁରା ମଜା ଲାଗିବ। ଯଦି ଆପଣମାନେ ଆସିନାହାନ୍ତି ତ ରାତି 8ଟା ସୁଦ୍ଧା ପହଞ୍ଚି
କିନ୍ତୁ ଲକ୍ଷେ ଟଙ୍କା ନେଇକି ଆସିବ ସାଥିରେ।
ଲକ୍ଷେ ଟଙ୍କା କିସ ପାଇଁ?
ଖାଇବ ଦେହ।
ଖାଇ ତ ଲକ୍ଷେ ଟଙ୍କା ଲାଗିବନି।
ଆଉ
ସେ କିସ ଫାଇଭ୍ ଷ୍ଟାର ହୋଟେଲକୁ ଯାଉଛି ନି? ହଉ।
କିସ କହୁଛୁ?
ତ ବ୍ୟାକ୍ କ୍ୟାମେରାରେ ମୁଁ ଦେଖାଉଛି ଭ୍ୟୁଟା, ଦେଖନ୍ତୁ।
ଦୋକାନ ଗୋଟେ କିଣିନବା।
ଏଣ୍ଟ୍ରି ପାଖରେ ଦୋକାନ ସବୁ ବହୁତ ବଡ଼ ଲାଗିଛି। ଦେଖନ୍ତୁ କେମିତି ଲାଗିଛି ଦୋକାନ। ଇଏ ଏତେ ସନ୍ଧ୍ୟା ହେଲାନି, ଫିର୍ ବି ସନ୍ଧ୍ୟାରେ କେତେ ଭିଡ଼ ଦେଖନ୍ତୁ ଆପଣମାନେ। ତ ଇଏ ଦେଖିଲେ ଆପଣମାନେ, ଆଜା ବେବି। ତ ଗାଇସ୍, ଇଏ ଦେଖନ୍ତୁ ସନ୍ଧ୍ୟାବେଳର ଡଗରା ସି ବିଚ୍ର ଭ୍ୟୁଟା କେମିତି, ଆଉ କେତେ ଲୋକ ବାକ ଅଛନ୍ତି। ଆଜି ନ୍ୟୁ ଇୟର୍ ସ୍ପେଶାଲ। ମୋତେ ଲାଗୁଛି ବାରିଣୀରେ ବି ଏମିତି ଭିଡ଼ ହୁଏନି, ଏତେ ଭିଡ଼ ହେଇଛି। ଇଏ ଦେଖନ୍ତୁ କେତେ ଭିଡ଼, କେତେ ଆଡ଼ୁ ବହୁତ ଆଡ଼ୁ ଲୋକ ଆସୁଛନ୍ତି। ଇଏ ଦେଖନ୍ତୁ ଡଗରା ସି ବିଚ୍ର କେତେ ଗୁଡ଼ା ଦୋକାନ ଲାଗିଛି, ମୁଁ ସେଇଟା ଭାବିପାରୁନି। ମାନେ ବାରିଣୀରେ ବି ଆମର ଏମିତି ଦୋକାନ ଲାଗେନି, ଏତେ ଦୋକାନ ଆଉ ଏତେ ବିଜି। ଆଉ ଜଗନ୍ନାଥ ମନ୍ଦିର ପାଖରେ ତ ଆଜି ବହୁତ ବିଜି ହେଇଥିଲା, ଦେଖିଥିଲା ଆପଣମାନେ। କିନ୍ତୁ ଆଜି ନ୍ୟୁ ଇୟର୍ଟା ମୋ ପାଇଁ ଭଲ ଲାଗିଲାନି, କାହିଁକିନା ସକାଳୁ ମୋ ସାଙ୍ଗ ନଥିଲା, ଏବେ ବିକାଳେ ଆସିଲା ମୋ ସହିତ। ତ ସେଥିପାଇଁ ମୋତେ ନ୍ୟୁ ଇୟର୍ ଆଜି ସକାଳଟା ଭଲ ଲାଗିନଥିଲା, ବିଲକୁଲ ଭଲ ଲାଗିଲା। ଜଗନ୍ନାଥ ମନ୍ଦିର ଯାଇଥିଲି, ବଟ୍ ସେତେ ଭଲ ଲାଗିନଥିଲା, ବୋରିଂ ଲାଗୁଥିଲା ପୁରା। ତ ଗାଇସ୍, ଇଏ ଦେଖୁଛନ୍ତି ଆପଣମାନେ, ଏଠି ଫିଷ୍ଟ କରିବା ପାଇଁ ହାଣ୍ଡା, କଡ଼ା, ଗ୍ୟାସ୍ ଚୁଲା, ପାଣି ପାଲ ଫାଲ ସବୁ ମିଳିବ। ଫିଷ୍ଟ କରିବା ପାଇଁ ସୁବିଧା ସୁଯୋଗ ଅଛି। ଆଉ ଏଠି ବହୁତ ଜିନିଷ, ସବୁ ପ୍ରକାର ଜିନିଷ ଆପଣମାନେ ପାଇପାରିବେ। ଆସନ୍ତୁ, ଖାଲି ଚିକେନଟା ନେଇକି ଆସିବେ, କାହିଁକି ଚିକେନ ଏଠି ପାଖରେ ମିଳିବନି। ହେଲା, ଚିକେନଟା ନେଇକି ଆସନ୍ତୁ। ଫିଷ୍ଟ ସେଠି କରିବା ପାଇଁ ଜାଗା ବଡ଼ା ବଢ଼ିଆ। ଆଉ ଆମେ ତ ଆଜି ସୋମବାର ଥିଲା, ତ ଆସିପାରିଲୁନି। ଦେଖାଯାଉ କ'ଣ ହେଉଛି। ଘର ପାଖରେ ସେଦିନ ଚିକେନ ହେଇଥିଲା ବି। ତ ଏମିତି ସବୁ କଥା ଚାଲିଛି। ମାନେ ମୁଁ ସେଇଟା ଭାବିପାରୁନି, ଆଜି ସନ୍ଧ୍ୟା ହେଲାନି। ତ ଗାଇସ୍, ଦେଖୁଛନ୍ତି ଆପଣମାନେ ତ ଡଗରାର ଭ୍ୟୁ, ମୁଁ ଆଉ କ'ଣ କହିବି, ଖାଲି ଦେଖି ଚାଲନ୍ତୁ। ଆଉ ଯଦି ଏ ବର୍ଷ ଆପଣମାନେ ମିସ୍ କରୁଛନ୍ତି, ତ ନେକ୍ସଟ ଇୟର୍କୁ ବି ଆସନ୍ତୁ। ଏଭଳିଆ ମଜା ତ ନିଶ୍ଚିତ ରହିବ। ମଜା କରନ୍ତୁ, ଏନ୍ଜୟ କରନ୍ତୁ। କ'ଣ ଅଛି ଜୀବନରେ? ହଁ, କ'ଣ ଅଛି ଜୀବନରେ? ଏଇ ତ ଜୀବନ, ଗୋଟେ ଜୀବନ, ବାସ୍ ମଜାମସ୍ତି କର। ଖାଇବା ପିଇବା ଦୋକାନ ବି ବହୁତ ଗୁଡ଼ାକ। ତ ଆପଣମାନେ ଦେଖିପାରୁଥିବେ, ଏଠି ବି ସେ ଛୁଆମାନଙ୍କର ଖେଳିବା ପାଇଁ ବି ସବୁ ପୁରା ବ୍ୟବସ୍ଥା ହେଇଛି। ଇଏ ଏଠି ବି ପୁରା କହିବାକୁ ଗଲେ ପୁରା ମେଳା ଟାଇପ୍ର ଲାଗିଛି ଏଠି। ତ ଇଏ ବି ରହିଲା ନାଗଦୋଳି ଛୁଆମାନଙ୍କ ପାଇଁ। ଆଣ୍ଡ ଇଏ ବି ତ ଏ ପଳେଇବା, ବନେଇଦେବା ଆଉ ଭିଡ଼ିଓ ବନେଇଦେବା।
ତ ଇଏ ଦେଖନ୍ତୁ ଡଗରାର ଭ୍ୟୁ କେମିତି ଲାଗୁଛି।
ଏଇ ଦେଖନ୍ତୁ, ଏଇଟା ମୋ ହାତ ଚାରି ପାଖ।
ଇଏ ମୋ ବାଇକ୍।
ଚଲ ଯା ପଇସାଟା ଖା, ତୁ ବି ତତେ ବି ଛୋଟା ହେଇଗଲେ ନେଇଯିବ ଲୋକ।
ନା, ଜମା କଥା ପାଣି ଗାଡ଼ି ସରିଥିଲା।
ହଁ, ସିଏ ଯେ ଗାଡ଼ି।
ଚିତ୍ର ମୋର ଏରା ଶୀତ ବି ଆଇଛି, ମୁଁ ବୁଝିପାର।
ହଉ, ଆମ ଚ୍ୟାନେଲ୍ ବିଷୟରେ ଆପଣ କିଛି କହିବାକୁ ଚାହିଁବେ କି?
ମୁଁ କହିବାକୁ ଚାହୁଁଛି କି ଯେ ଇଏ ଭାଇ ବହୁତ ତେଲ ଖର୍ଚ୍ଚ କରୁଛି, ତା ଗାଡ଼ି ନେଇକି ଏଠିକି ସେଠିକି ଯାଉଛି, ବ୍ଲଗ୍ ତିଆରି କରୁଛି। ଟିକେ ସପୋର୍ଟ କରନ୍ତୁ ଆଉ ତା ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।
ତ ଆପଣମାନେ ଦେଖିଲେ, ଇଏ ହେଉଛି ଡଗରାର ଭ୍ୟୁ। ତ ଆଉ କିଛି ସମୟ ଆମେ ଏଠି ଏନ୍ଜୟ କରିବା। I mean enjoy ମାନେ କ'ଣ, ବୁଲାବୁଲି କରିବା, ଫଟୋ ସୁଟ୍ କରିବା, ବାସ୍, ତାପରେ ପଳେଇବା ଘରକୁ।
ଦେଖନ୍ତୁ।
ତ କିଛି ସମୟ ପରେ ପୁଣି କଥା ହେବା।
ତ ସେଥିପାଇଁ ମନରୁ ଟିକେ ଦୁଃଖ ଅଛି କିନ୍ତୁ।
ଫ୍ରେଣ୍ଡସ୍, ଦେଖିଲେ, ମୁଁ ଆସିଲି ବୁଲିବା ପାଇଁ। ମୋ ଗାଁର ସବୁ ପିଲାମାନେ ଅଛନ୍ତି ବୁଲିବା ପାଇଁ। ଏଠି ଦେଖାହେଲେ ସବୁ ଭାଇମାନେ। ତ କିଛି କୁହ ଟିକେ, ସବସ୍କ୍ରାଇବ୍ କରିତେ କୁହ ବେ। ତୁମକୁ ଭିଡ଼ିଓରେ ନେଉଛି ମାନେ କିଛି କହିବ ନା ତୁମର କୁହ।
ଗୋଟେ 1K ବିରିୟାନୀ ଦो।
ହଁ, ଦେମି, 1K କରିଦିଅ ଭାଇ, ସପୋର୍ଟ କର।
ସମସ୍ତେ।
ବାସ୍।
ସବସ୍କ୍ରାଇବ।
ବାସ୍, ଇଏ ଗାଁର ଭାଇମାନେ ଦେଖାହେଲେ। ଗାଁର ଭାଇମାନେ ଆପାଚି ନେଇକି ଆସିଛନ୍ତି। ଦେଖନ୍ତୁ, ଆପଣମାନେ ଆପାଚି କିଣନ୍ତୁ।
ସପୋର୍ଟ କର ଭାଇ, ବିରିୟାନୀ ସମସ୍ତଙ୍କୁ ବାଣ୍ଟିତେ ଯିବ ଗାଁ ଗାଁ।
ଗାଁ ଗାଁ ବାଣ୍ଟା ହବ ବିରିୟାନୀ, ହୋଲସେଲ ବିରିୟାନୀ, ଏକଦମ ଫିସ୍ ବିରିୟାନୀ, ଫିସ୍ ବିରିୟାନୀ।